ତହସିଲଦାରଙ୍କ ପରାମର୍ଶରେ ଅସ୍ତରଙ୍ଗ ବଜାର ମାପଚୁପ ଆରମ୍ଭ। ଅସ୍ତରଙ୍ଗରୁ କାକଟପୁର ଯାଉଥିବା PWD ରାସ୍ତାର ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଛି ମାପଚୁପ। ସେଥିପାଇଁ ଅସ୍ତରଙ୍ଗ ନୋଡାଲ ପ୍ରାଥମିକ ବିଦ୍ୟାଳୟଠାରୁ ଉକୁଳେଇ ଯାଏଁ ଜବରଦଖଲ ହଟାଇବାକୁ କାମ ଆରମ୍ଭ ହୋଇଛି। ଆଜିଠାରୁ ମାପଚୁପ ଆରମ୍ଭ ହୋଇଥିବା ତହସିଲଦାର ରାଜଲକ୍ଷ୍ମୀ ନାୟକ କହିଛନ୍ତି। ଯେଉଁ ବ୍ୟବସାୟୀ ଚିହ୍ନ ଭିତରେ ରହିବେ, ତାଙ୍କୁ ସ୍ୱେଚ୍ଛାକୃତ ଭାବେ ଉଠିଯିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯିବ। ସ୍ୱେଚ୍ଛାକୃତ ଭାବେ ସ୍ଥାନ ନ ଛାଡ଼ିଲେ ସେମାନଙ୍କୁ ନୋଟିସ୍ କରାଯିବ ବୋଲି କହିଛନ୍ତି ତହସିଲଦାର।
PWD ରୋଡ଼ର ସମ୍ପ୍ରସାରଣ ପାଇଁ ଜାଗା ଚିହ୍ନଟ କରିବା ପାଇଁ ଆମେ ରାସ୍ତା ମାପଚୁପ ଆଜିଠାରୁ ଆରମ୍ଭ କରିଛୁ। ଅସ୍ତରଙ୍ଗ ବଜାର, ଆମର ଅସ୍ତରଙ୍ଗ UP school ଠାରୁ ଉକୁଳେଇ ପର୍ଯ୍ୟନ୍ତ ମାପଚୁପ ହେବ ଏବଂ ଯେଉଁ ବ୍ୟବସାୟୀମାନେ ଚିହ୍ନ ଭିତରେ ରହିବେ, ସେମାନଙ୍କୁ ଆମେ ସ୍ୱେଚ୍ଛାକୃତ ଭାବେ ଉଠିଯିବା ପାଇଁକି ମଧ୍ୟ ପ୍ରଚାର କରେଇଛୁ ମାଇକ୍ରେ। ଆଉ ଥରେ ମଧ୍ୟ ଆଜି କହିବୁ, ଯଦି ସେମାନେ ସ୍ୱେଚ୍ଛାକୃତ ଭାବରେ ନ ଉଠୁଛନ୍ତି, ତାହେଲେ ଆମେ ଯାହା ନିୟମ ଅନୁସାରେ ନୋଟିସ୍ ଦେଇ ତାଙ୍କୁ ଉଠେଇବୁ। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।